ପାଇଁ ଉତ୍ସବମୁଖର ବ୍ରହ୍ମପୁର ସହର। ଏନେଇ ଗୋକୁଳଧାମରେ ସ୍ବତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁରରେ ନନ୍ଦ ଉତ୍ସବର ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଶ୍ରୀକୃଷ୍ଣ, ନନ୍ଦଲାଲା, କାହ୍ନା ଏଭଳି ଅନେକ ନାମରେ ସମ୍ବୋଧନ କରାଯାଉଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଗତକାଲି ଜନ୍ମାଷ୍ଟମୀ ପାଳନ କରାଯାଇଥିବା ବେଳେ ଆଜି ନନ୍ଦ ଉତ୍ସବ ପାଳନ କରିବା ପାଇଁ ମନ୍ଦିର କର୍ତ୍ତୃପକ୍ଷ ସବୁଠି ଆପଣ କାର୍ଯ୍ୟକ୍ରମର ସ୍ଥିର ହୋଇଛି, ଯାହାକି ଆମେ ଆସି ପହଞ୍ଚୁ ଏଇ ବ୍ରହ୍ମପୁର ସହରର ଗୋକୁଳଧାମରେ ଅଛୁ। ଦେଖନ୍ତୁ କିଭଳି ଭାବେ ଭକ୍ତମାନେ ଅତି ଆତୁରତାର ସହିତ ଅପେକ୍ଷା କରିଛନ୍ତି, କିଭଳି ଭାବେ ନନ୍ଦ ଉତ୍ସବ ପାଳନ କରିବ। ସିଧାସଳଖ ପଚାରିବା, ଯେହେତୁ ଭକ୍ତମାନେ ପହଞ୍ଚନ୍ତି, ଗତକାଲି ଜନ୍ମାଷ୍ଟମୀ ହେଇଥିଲା ଏବଂ ଆଜି ନନ୍ଦ ମହୋତ୍ସବ ଆଜି ପାଳନ କରିବାର ଅଛି, ଆପଣ ଗୋକୁଳଧାମକୁ ଆସୁଛନ୍ତି, କ'ଣ କହିବେ, କେମିତି ରହିଛି ମାହୋଲ, କେତେ ଖୁସି ଆପଣଙ୍କର?
ହଁ, ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆମେ ବି ବହୁତ ପୂଜା ବ୍ରତ ଆମେ ସବୁ କରୁଛୁ।
କାହିଁକି?
ମନର କାମନା ପୂର୍ଣ୍ଣ ପାଇଁ କରୁଛୁ, ଭଗବାନ କେମିତି ଉଦ୍ଧାର କରିବେ ବୋଲି ଏସବୁ ହେଲେ କରୁଛୁ।
କ'ଣ କହିବେ ଆପଣ, ନନ୍ଦ ଉତ୍ସବକୁ ଆସୁଛନ୍ତି ଦେଖିବା ପାଇଁ, କ'ଣ କହିବେ?
ପୂଜା ବୁଦ୍ଧି ଆମେ ସବୁ କରୁଛୁ, ପୂଜା ବୁଦ୍ଧି କରୁଛୁ। ଆମର ଆଗ୍ରହ ତାଙ୍କ ପାଖରେ ବେଶୀ, ଗୋକୁଳ ଧାମ ପାଇଁ ବୋଲି ଆସୁଛୁ, ପୂଜାପୂଜି କରୁଛୁ, ଫୁଲ ଗୁନ୍ଥୁଛନ୍ତି, ସବୁ କରୁଛନ୍ତି। ଆଉ
କେତେ ଖୁସି ଆଜ୍ଞା ଆପଣ?
ବହୁତ ଖୁସି। ପିଲାମାନଙ୍କୁ ମଙ୍ଗଳ ସମସ୍ତଙ୍କୁ କରି ଭଗବାନ ପାଖକୁ ଆସିକିରି କରୁଛୁ।
ବହୁତ ଖୁସି।
କ'ଣ କହିବେ?
କାଲି ତ କୃଷ୍ଣଙ୍କ ଜନ୍ମ ହେଲା, ଆଜି ତାଙ୍କ ନନ୍ଦ ଉତ୍ସବ ପାଳନ ଅଛି। ତେଣୁ ସମସ୍ତେ ଏକାଠି ହେଇକରି ଆନନ୍ଦ ଉଲ୍ଲାସରେ ଆମେ ସବୁ ପାଳନ କରୁଛୁ।
ନିଶ୍ଚିତ ରୂପେ ଇଏ ଥିଲା ଭକ୍ତଙ୍କ ପ୍ରତିକ୍ରିୟା ଥିଲା, କେତେ ଖୁସି ଅଛନ୍ତି, କେମିତି ମାହୋଲ ଅଛନ୍ତି। ତ ଆମ ଗହଣରେ ମନ୍ଦିର କର୍ତ୍ତୃପକ୍ଷ ଅଛନ୍ତି। ଯେହେତୁ ଗତକାଲି ଜନ୍ମାଷ୍ଟମୀ ଉତ୍ସବ ଆପଣ ଜୋରସୋରରେ ପାଳନ କରିଛନ୍ତି, କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି, ଆଜି ମଧ୍ୟ ନିଶ୍ଚିତ ରୂପେ ପ୍ରସ୍ତୁତ ହୋଇଥିବେ, ଯେହେତୁ ଆଜି ନନ୍ଦ ମହୋତ୍ସବ, ଆଜ୍ଞା କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ହେଉଛି ଖୁସିର ମାହୋଲ। କାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ଉପବାସ ରହିକି ଠାକୁରଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଅପେକ୍ଷାରତ ଥିଲେ। ଆଜି ଖୁସିର ମାହୋଲ, ନନ୍ଦ ଉତ୍ସବ ପାଳନ ହେବ, ଭୋଜି ଭାତ ହେବ, ମାନେ ହସର ଉଲ୍ଲାସ, ଯୋଉଟାକି ମୁଁ ଭାଷା ଦେଇକି ତାକୁ କହିବା ମୋ ପକ୍ଷେ ସମ୍ଭବ ନୁହଁ।
ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟ ସରିଛି, ନନ୍ଦ ମହୋତ୍ସବ ପାଳନ କରାଯିବ, କାହିଁକି ନା ମହାପ୍ରଭୁ ଶ୍ରୀକୃଷ୍ଣ ଗତକାଲି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସମସ୍ତଙ୍କ ମହଲରେ ମଧ୍ୟ ଗୋଟେ ଖୁସି ଅଛି, ଆଜି ସେ ଆସିବେ, ସମସ୍ତଙ୍କ ମହଲରେ ହସ ଖେଳ କୁଦ କରିବେ ଏବଂ ମଜା ମଜଲିସ ମଧ୍ୟ ମନେଇବେ। ତେଣୁକରି ମନ୍ଦିର କର୍ତ୍ତୃପକ୍ଷ ଗୋକୁଳଧାମ ମନ୍ଦିର ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ନନ୍ଦ ମହୋତ୍ସବ ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଆମେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବୁ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।